ଆଉ ଖାଇବ ନା କଣ?
ଆମ ଆଈ ମରିଯାଇଥିଲେ, ଦଶହରା ଆମେ ଯାଇପାରିଲୁନୁ, ବାହାଘର କରିସାରିଲୁ। ମାନେ ନାତି ଅଣନାତି ସବୁ ଦେଖିଦେଇଛି। ଆଜି 11 ଯାଉଛୁ ଆଉ। ଆଉ ସବୁ ମଉସା ମାଉସୀ ଭଉଣୀମାନେ ସମସ୍ତେ ଆସିଥିବେ। ମାନେ ଗଲେ ଟିକେ ମଜା ହବ ଆଉ। ମଜା ତ ନୁହଁ, 11 ହଁ, କିନ୍ତୁ ମାନେ ଯେତିକି ଆଈ ଯେତିକି ଦିନ ବଞ୍ଚିଲା, ମାନେ ଆଜିକା ଡେଟ୍ରେ ଆମେ ବୋଧେ ଲାଗୁଛି ଆମେ ସବୁ ଏବେକାର ମଣିଷ 60 70 ବଞ୍ଚୁଛୁ।
ମାମୁଁଘର ଗାଁକୁ ଯିବା ପାଇଁ ରାସ୍ତା, ଏଇ ରାସ୍ତାରେ ଆମେ ଟିକେ ଠିଆ ହେଇକି ଟିକେ ଗୋଟେ ଦୁଇଟା ରିଲ୍ କଲୁ। ଦିନବେଳା ଏ ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି, ରାତିରେ କିନ୍ତୁ ଅବଭିୟସଲି ରାତିରେ ଟିକେ ଡର ଲାଗିବ ରାସ୍ତାରେ ଆସିବା ପାଇଁ। ହେଲେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେମାନେ ଯାଇକି ପହଞ୍ଚିଗଲୁ ମାମୁଁ ଘରେ। ଏଠି ମୋ ନଣନ୍ଦଙ୍କର ଜଣେ ଝିଅ ଏଇଠି, ମାନେ କାହାକୁ ତ ଚିହ୍ନି ପାରୁନାହାନ୍ତି, ଠିକ୍ସେ ଆସୁନାହାନ୍ତି। ତାଙ୍କ ମମି ସେଠି ବସିଛନ୍ତି ବୋଲି ସେ ଟିକେ ଟିକେ ପାଖକୁ ଆସିଯାଉଛନ୍ତି, ପୁଣି ପଳାଉଛନ୍ତି। ମୁଁ ଟିକେ ମାଗୁଥିଲି କି ମୋତେ ଟିକେ ଗେଲ କରିଦିଅ, କିନ୍ତୁ ସେ ଶୁଣୁନଥିଲେ, ପଳେଇଲେ। ସବୁ ଘରେ ତ ପୁରା ହାଉସଫୁଲ୍ ଥିଲା। ସବୁ ଘରେ ଯିଏ କିଏ ନା କିଏ ତାଙ୍କର ବହୁତ ବନ୍ଧୁବାନ୍ଧବ, ସେଥିପାଇଁ ସବୁ ଘରେ ପୁରା ଫୁଲ୍ ହେଇଯାଇଥିଲା। ଏଠି ସାନ ମାଉସୀ ଆମର ଦୁଇ ଜଣ ପିଲାଙ୍କର ଝଗଡ଼ା ଛିଡ଼ାଉଛନ୍ତି। ଆଙ୍କୁ ଗୋଟେ ଭଙ୍ଗା ଫୋନ୍ ଦେଇଦେଲେ, ସେଇ ଫୋନ୍ ଯୋଗୁଁ ଇଏ ଆଉ ମୋ ମାନେ ମାମୁଙ୍କ ନାତି ହେବେ, ଏ ଦୁଇ ଜଣ ଝଗଡ଼ା କରୁଥିଲେ। ଆଙ୍କୁ ରିଅଲ୍ ଫୋନ୍ ଦେଇଦେଲେ, ତାଙ୍କ ବାବାଙ୍କ ଫୋନ୍ ଆଣିକି ଦେଇଦେଲେ ଭାଇଙ୍କର, ଆଉ ସେ ଝିଅଙ୍କୁ ତାଙ୍କ ଭଙ୍ଗା ଫୋନ୍ ଦେଇ ଦେଇକି ସେ ବୁଝିଗଲେ, ସେ ପଳେଇଲେ, ତାଙ୍କ ଝଗଡ଼ା ଛିଡ଼େଇ ଦେଲେ। ତ ଏଠି ଆମମାନେ ସବୁ ନଣନ୍ଦ, ମୋ ନଣନ୍ଦ ମୋ ପାଖେ ଶୋଇଛନ୍ତି, ଆଉ ଏଠି ମାଇଁ ବସିଛନ୍ତି, ଆଉ ମାଇଁ ହେରିକା ବସିଛନ୍ତି, ମାମା ମାଉସୀ ସମସ୍ତେ ଏଠି, ଆଉ ବି ନଣନ୍ଦ ହେବେ, ସମସ୍ତେ ବସିଛନ୍ତି। ୟେଲୋ କଲର୍ ଯେଉଁ ଲୁଗା ପିନ୍ଧିକି ବସିଛନ୍ତି ସେ ହେଉଛନ୍ତି ଝୁମୁଦି, ସେ ଆସିନଥିଲେ, ସେଥିପାଇଁ ଆମେ ଆଉ ଟିକେ ଫଟୋ ଉଠେଇଦେଲୁ। ଆଉ ଗ୍ରୀନ୍ କଲର୍ ଯେଉଁ ଦିଦି ବସିଛନ୍ତି, ଯେହେତୁ ଦିଅର ଭିଡ଼ିଓ କରୁଥିଲେ, ସେ କହିଲେ ଆରେ ଭିଡ଼ିଓ ହେଉଛି ତ ସମସ୍ତେ କଥା ହେଉନ ନିଜ ନିଜ ଭିତରେ। ତ ଏଇଠି ବଡ଼ ଦିଦି ମୋତେ କହୁଛନ୍ତି କି ଖାଇଲେଣି? ଏଠି ଦିଅର ସମସ୍ତଙ୍କର ଭିଡ଼ିଓ ନେଇଗଲେ। ଘରେ ଦେଖନ୍ତୁ କେତେ ଲୋକ ବସିଛନ୍ତି, ଆଉ ବି ଜାଗା ଥିଲା ବସିବା ପାଇଁ, ସେତିକି ଲୋକ ହିଁ ବସିପାରିଲେ। ଏଠି ଦିଦି ଅଛନ୍ତି, ଏଠି ସମସ୍ତେ ମୋର ପ୍ରାୟ ଦିଦି ହେବେ, ମାନେ ମୋ ଯାଆଙ୍କ ଭଉଣୀ ଅଛନ୍ତି। ଏଠି ମାଇଁ ବସିଛନ୍ତି, ମାଇଁଙ୍କ ଭାଉଜ ବସିଛନ୍ତି, ଆଉ ଅଧିକାଂଶ ମୋର ନଣନ୍ଦ ହିଁ ମୋତେ ଦେଖାଯାଉଛନ୍ତି। ତାଙ୍କର ବହୁତ ଝିଅ ଆକ୍ଚୁଆଲି। ମାମୁଁ ହେରିକା ତିନି ଭାଇ, ସେମାନେ ଭଉଣୀ ହେଉଛନ୍ତି 6 ଜଣ, ତାଙ୍କ ପିଲା ଛୁଆ ତ ବହୁତ ପିଲା। ଏଠି ସାନ ମାଉସୀଙ୍କ ପୁଅ ଆଉ ଭାଇଙ୍କ ପୁଅ, ତାଙ୍କର ଚାଲିଛି ଆଉ ମହାଭାରତ, ଆଉ ଆମେମାନେ ଶୋ ଦେଖୁଛୁ। ତାପରେ ଲାଷ୍ଟକୁ ପୁଣି ଏତେ ଜୋରେ ବାଡ଼ାବାଡ଼ି ହେଲେ ଯେ ତାଙ୍କୁ ଧରି ବି ହେଉନଥିଲା ଠିକ୍ସେ। ଇଏ ଛାଡ଼ୁନାହାନ୍ତି ତାଙ୍କୁ, ସିଏ ମାନେ ଗୋଟେ ଟୋପି ପାଇଁ ଦୁଇ ଜଣ ବାଡ଼ାବାଡ଼ି। ଇଏ କହୁଛନ୍ତି ସେଇଟା ମୋ ଟୋପି, ସିଏ କହୁଛନ୍ତି ସେଇଟା ମୋ ଟୋପି, ଏମିତି ମାନେ ଆକ୍ଚୁଆଲି କାହା ଟୋପି ବି ଆମେ ତ ଜାଣିନୁ, ଆମେ ଛଡ଼େଇବୁ ବି କେମିତି। ତାପରେ ଇଏ ଉଠିଲେ ଆୟୁଷ, ଆଉ ଦେଖନ୍ତୁ ତା ଟୋପି ପୁଣି ନେଇଗଲେ ତାଙ୍କର। ସେ ଖାଲି କାନ୍ଦୁଛନ୍ତି, ଇଏ ଜାଣି ଶୁଣିକି ତାଙ୍କ ଟୋପି ନେଇଯାଉଛନ୍ତି। ଦୁଇ ଜଣ ଯାକ ତ ଲଣ୍ଡା, ସିଏ ଖାଲି କହୁଛନ୍ତି ଏଇଟା ମୋ ଟୋପି। ଆକ୍ଚୁଆଲି ଇଏ ଯିଏ ଲଗେଇଛନ୍ତି ଏଇଟା ତାଙ୍କ ଟୋପି, ଆୟୁଷ କିନ୍ତୁ ତାଙ୍କୁ ଚିଡ଼େଇବା ପାଇଁ ତାଙ୍କ ଟୋପିଟା ନେଇକି ପଳାଉଛନ୍ତି। ତାପରେ ଆଙ୍କର ଚାଲିଲା ଆଉ ରାଗି ଚାଲେ ଟିକେ ଆଉ। ତାପରେ ମୋ ମାମା ଆସିଗଲେ। ମାମା ଆସିକି ତାଙ୍କୁ ବୁଝାଉଛନ୍ତି ଛୁଆମାନଙ୍କୁ କି ନାଇଁ, ତୁ ତାକୁ ବାଢ଼ାନି, ସେ ତକିଆରେ ଲାଗନି। ଛୁଆ କିନ୍ତୁ ତ ଛୁଆ, ସେମାନେ ଯଦି କାହିଁକି ଟିକେ କଥା ଶୁଣିବେ। ଭିନ୍ନ ଭିନ୍ନ ଧରଣର ଛୁଆ ଭାଇ। ଏଠି ୟାଙ୍କର କ'ଣ ଗୋଟେ ଚାଲିଲାଣି। ସବୁ ପ୍ରକାର ଭେରାଇଟି ଛୁଆ ସେଠି ଆପଣମାନେ ପାଇପାରିବେ। ତାପରେ ଆଉ କିଛି ଏଣ୍ଟରଟେନିଂ ସେମାନେ ବି କରିଦେଉଥିଲେ, ଆଉ ଟିକେ ଅଧିକ ମୁଣ୍ଡ ଖରାପ କରିଦେଉଥିଲେ, ଆଉ କାହାକୁ ସେ ଘର ଭିତରେ ପଶେଇ ଦେଉନଥିଲେ, ଏତେ ଜୋରେ ଚିଲ୍ଲା ଚିଲ୍ଲି। ଆଉ ଜଣେ ମାଉସୀ ଆସିଲେ, ସେ କହୁଛନ୍ତି ଏ ଘର ନା ଅଙ୍ଗନବାଡ଼ି।
ଏଠି ଜଣେ ମଉସା, ଯିଏକି ମାନେ ଟିଚର୍ ଥିଲେ, ସେ ମଉସା ଜଣକ ଏଠି ଛୁଆମାନଙ୍କୁ ସବୁ ଗପ ଶୁଣାଉଛନ୍ତି। ତ ଯାହା ହଉ, ଛୁଆମାନେ ଗୋଟେ ଥର ଏନଗେଜ୍ ହେଇକି ଚୁପ୍ ହେଇକି ବସିଛନ୍ତି, ଏଇଟା ଖୁସି ଲାଗିଲା।
ଯାହା କହିବି ପାଣି ଧରିକି କହିବ।
ଏଇଠୁ ଏଡ଼ିଟିଂ କଲା ପରେ ମୁଁ ଟିକେ କାମ ହେଇଗଲା, ତ ତାପରେ ଇଏ ଭଏସ୍ ଓଭର୍ ଦେଇଛନ୍ତି।
ଏଇଠି ଦେଖନ୍ତୁ, ପୁରୀ ମହାପ୍ରସାଦ ଆସିକି ପହଞ୍ଚିଗଲା। ଭାଇନାମାନେ ସେବନ କରିବେ ବୋଲି ପୁରୀରୁ ଆସିଲା। ଏଇଠି ସବୁ ଭାଇନାମାନଙ୍କୁ ଡକା ହେଇଯାଇଥିଲା। ସବୁ ଭାଇନାମାନେ ଆସିକି ପହଞ୍ଚିଗଲେ। ତାପରେ ତାଙ୍କୁ ସବୁ ପାଦ ଫାଦ ଧୁଆ ହେଇସାରିଲା ପରେ ସବୁ ଖାଇବା ପାଇଁ ବସିଲେ।
ତମ ଗାଁର ଭବିଷ୍ୟତ କିଏ? ରାମ ଭାଇନା। ଓହୋ, ରାମ ଭାଇନା, ଆଉ ଖାଇବ ନା କଣ? ରହିବେ ତ ଦେଇଥା। ନାଇଁ, ରାମ ଭାଇନା ଟିକେ ଅଧିକ ଦେଇଥା।
କ'ଣ? ଏଇଠି ଭାଇନାମାନେ ଖାଇସାରିଲା ପରେ, ଆମ ହିନ୍ଦୁମାନଙ୍କର ଯେମିତି ପ୍ରଥା ଅଛି, 11 ଦିନ ସବୁ ଭାଇନାମାନେ ଖାଇସାରିଲା ପରେ ଭାଇନାମାନଙ୍କୁ ଦକ୍ଷିଣା ଦିଆହୁଏ। ତାପରେ ଭାଇନାମାନଙ୍କୁ ଦକ୍ଷିଣା ଦିଆହେଲା ପରେ ଭାଇନାମାନେ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇକି ସେଠୁ ଭାଇନାମାନେ ଖାଇସାରିକି ଗଲେ। ତାପରେ ବ୍ରାହ୍ମଣ ଖାଇବା ସରିଲା ପରେ ଆମେ ଆସିକି ଏଠି ଖାଇଲୁ ମହାପ୍ରସାଦ ଆଉ କ୍ଷୀରା ହେଇଥିଲା।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ, ମାନେ ମୁଁ ବି ଭଏସ୍ ଓଭର୍ ଦେଇଛି, ଇଏ ବି ଦେଇଛନ୍ତି, ମିଶିକି ଦୁଇ ଜଣ ଦେଇଥିଲୁ। ଯଦି ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ହଁ, ଲାଇକ୍ ସେୟାର ବି କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲେଖିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।